Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏ ବଦ୍ଧାବସ୍ତାରୁ ଆମର ମୁକ୍ତି କେମିତି ମିଳିବ, ତାଇ ଆମର ପ୍ରଶ୍ନ। ଇଏ ସେଥିପାଇଁ ଉପାୟଟା ଦିଆଯାଉଛି। ଜୀବେର କୃପାୟ କହିଲେ କୃଷ୍ଣ ବେଦ ପୁରାଣ ଜୀବ ପାଇଁ ଏଟା ଦିଆଯାଉଛି। ଏଥିରେ ମୁକ୍ତିର ପନ୍ଥା ଦିଆଯାଇଛି। କ'ଣ କଲେ ଆମେ ବଦ୍ଧାବସ୍ଥାରୁ ମୁକ୍ତ ହେବା? ବଡ଼ ଏଇ ଜିନିଷ, ଏକମାତ୍ର ଏଇ ଜିନିଷ ବିଶେଷ କରି କଳିଯୁଗ ପାଇଁ ଦିଆଯାଇଛି। ହରେର ନାମ ହରେର ନାମ ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। ଏ ଉପନିଷଦର ବାଣୀ, ଏ ହେଉଛି ବେଦ ବାଣୀ। ତିନି ଥର କରି ଜୋର ଦେଇ କୁହାଯାଉଛି, ହରେର ନାମ ହରେର ନାମ ହରେର ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। ତିନି ଥର କୁହାଗଲା, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ହରେର ନାମୈବ କେବଳ, କେବଳ ହରିନାମ। ସେଇ ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି। ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, କଳୌ ଦୋଷ ନିଧି ରାଜନସ୍ତି ଏକ ମହାନ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ୍। କଳିରେ ଯଦି ବହୁତ ଦୋଷ ଅଛି, କିନ୍ତୁ ଏକ ମହାନ ଗୁଣ ଅଛି, କୃଷ୍ଣ କୃପା କରିଛନ୍ତି, ଭଗବାନ କୃପା କରିଛନ୍ତି। ତା କ'ଣ? କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ୍। କୃଷ୍ଣ କୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। এই କୃଷ୍ଣ କୀର୍ତ୍ତନ, ହରିନାମ ସଂକୀର୍ତ୍ତନ, ଏ ଏକମାତ୍ର ଅନୁମୋଦିତ ପନ୍ଥା, ବୈଦିକ ଅନୁମୋଦିତ ପନ୍ଥା କଳିଯୁଗ ପାଇଁ। ଭିନ୍ନ ଭିନ୍ନ ଯୁଗ ପାଇଁ ଭିନ୍ନ ଭିନ୍ନ ପ୍ରକାର ପନ୍ଥା ଅଛି, ସାଧ୍ୟ ସାଧନ ବିଧି ଅଛି। ସେଇ ଭାଗବତରେ କୁହାଯାଇଛି, କୃତେ ଯଧ୍ୟାତ ବିଷ୍ଣୁ ତ୍ରେତୟା ଯତି ମୁଖ୍ୟै ଦ୍ୱାପରେ ପରିଚର୍ଯାୟାଂ କଳୌ ତତ୍ ହରିକୀର୍ତ୍ତନା। କୃତ ଯୁଗ ବୋଇଲେ ସତ୍ୟ ଯୁଗ, ସେଥିରେ ଧ୍ୟାନ ଯୋଗ, ପାତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ, ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ସମାଧି, ସତ୍ୟ ଯୁଗ ପାଇଁ ଏଇଟା ଅନୁମୋଦିତ। କଳିଯୁଗରେ କରିପାରିବେ ତୁମେ ମୁକ୍ତି ଲାଭ କରିପାରିବନି, ଏଥିରେ ସକ୍ସେସ୍ ନାହିଁ। କୃତେ ଯଧ୍ୟାତ ବିଷ୍ଣୁ ତ୍ରେତୟା ଯତି ମୁଖୀ, ତ୍ରେତା ଯୁଗରେ ଯଜ୍ଞ କର୍ମ, ଦ୍ୱାପରେ ପରିଚର୍ଯୟା, ଦ୍ୱାପର ଯୁଗରେ ପରିଚର୍ଯା, ଟେମ୍ପଲ ୱର୍ସିପ, ବିଗ୍ରହ ଆରାଧନା ସେବା। କଳୌ ତତ୍ ହରିକୀର୍ତ୍ତନା, କଳି ଯୁଗରେ କେବଳ ମାତ୍ର ହରିକୀର୍ତ୍ତନ। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣୀୟ କାଳ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦେବେ ଦୃଶୀ ମହାଜନି ନାନୁରାଗ। ମହାପ୍ରଭୁ ଶିକ୍ଷାଷ୍ଟକରେ କହିଲେ ଏତାଦୃଶୀ କୃପା, ଇତି କୃପା ଭଗବାନ କରିଛନ୍ତି, ନାମରେ ସମସ୍ତ ଶକ୍ତି ଦେଇଛନ୍ତି। ନାମ ସ୍ମରଣ କୀର୍ତ୍ତନ ଭଜନ କୀର୍ତ୍ତନ କରିବା ପାଇଁ କୌଣସି କାଳ ନିୟମ ବାଧା ନାହିଁ। ଯେକୌଣସି ସମୟରେ ଯେକୌଣସି ଅବସ୍ଥାରେ ନାମ କର, ନିତ୍ୟ ଶୁଦ୍ଧ କୃଷ୍ଣ ନାମ। ଯେପରି ଜାଗାଟା ସ୍ଥାନ ଯଦି ଅପବିତ୍ର ହେଇଥିଲେ ଗୋମୟ ଲିପିଦେଲେ ପବିତ୍ର ହେଇଯିବ। କାହିଁକି ଗୋମୟ ଲିପିଲେ ପବିତ୍ର ହେବ? ଏଇଟା କୋଉଠି ଅଛି? ଏଇଟା ବେଦରେ ଦିଆଯାଇଛି। ଏଇଟା ବେଦର ସିଦ୍ଧାନ୍ତ, ବୈଦିକ ସିଦ୍ଧାନ୍ତ। ପ୍ରାଣୀର ବିଷ୍ଠା ଅପବିତ୍ର ବେଦରେ କୁହାଯାଇଛି, କିନ୍ତୁ ଗୋମୟ ପବିତ୍ର ବେଦରେ କୁହାଯାଇଛି, ସେଥିପାଇଁ ଆମେ ଗ୍ରହଣ କରୁଛେ। ମୃତ ପ୍ରାଣୀର ଅସ୍ଥି ଅପବିତ୍ର, କିନ୍ତୁ ଶଙ୍ଖ ଅସ୍ଥି ହେଲେ ସୁଦ୍ଧା ପବିତ୍ର, ଏଟା ବେଦରେ କୁହାଯାଇଛି, ବେଦର ସିଦ୍ଧାନ୍ତ। ତାଇ କଥା ବୈଦିକ ସିଦ୍ଧାନ୍ତ। ତେଣୁ ସେଇଠି କୁହାଯାଉଛି, ସେଇ ସିଦ୍ଧାନ୍ତ ଦିଆଯାଉଛି, ନିତ୍ୟ ଶୁଦ୍ଧ କୃଷ୍ଣ ନାମ, ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ। ତେଣୁ ଯେତେ କୁସଂସ୍କାର, ଯେତେ ଅପବିତ୍ରତା, ଯେତେ ପାପ, କୃଷ୍ଣ ନାମ କଲେ କ୍ଷୟ ହେବ। ଏପରି ଶକ୍ତି ଦିଆଯାଇଛି। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣୀୟ କାଳ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦେବେ ଦୃଶୀ ମହାଜନି ନାନୁରାଗ। ଏତେ କୃପା ଭଗବାନ କରିଛନ୍ତି, କିନ୍ତୁ ଆମର ଅନୁରାଗ ନାହିଁ ଭଗବାନଙ୍କ ନାମ କରିବା। ଆମେ ହରେ କୃଷ୍ଣ କହୁଛୁ, ଆମେ ବାଜେ କଥା କହୁଛେ, ନାନା କଥା କହୁଛେ, କିନ୍ତୁ ହରେ କୃଷ୍ଣ ନାମ କରୁନୁ। ଏଥିପାଇଁ ଅନୁରାଗ ନାହିଁ, ରୁଚି ନାହିଁ। ଆମର ରୁଚି ବିଷୟରେ ଅଛି। ତାଇ କଥାଟା କୁହା। ଜ୍ଞାନ କର୍ମ ଯୋଗ ନିରାଶ କରାଯାଇଛି, ସିଦ୍ଧ ଭକ୍ତି। କାରଣ ଭକ୍ତି ବଳରେ ଆମେ କୃଷ୍ଣଙ୍କୁ ହିଁ ପାଇବା। ଭକ୍ତ୍ୟା ମାଂ ଅଭିଜାନାତି ଭକ୍ତ୍ୟାସ୍ତୁ ଅନନ୍ୟୟା ଲଭ୍ୟ। ଭଗବତ ଗୀତାରେ ଭଗବାନ କହିଛନ୍ତି, ଅନନ୍ୟ ଭକ୍ତି ବଳରେ ମୋତେ ପାଇବ, ଅନନ୍ୟ ଭକ୍ତି ବଳରେ ମୋତେ ଜାଣିବ, ଅନ୍ୟ କୌଣସି ଉପାୟ ନାହିଁ ଭଗବାନଙ୍କୁ ଜାଣିବା ପାଇଁ।
ନାମ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ ନାଭିଜାନାତି ଅଜଂ ଅବ୍ୟୟ। ମୁଁ ସବୁଠାରେ ପ୍ରକାଶିତ ହୁଏ ନାହିଁ, ଯୋଗମାୟା ଦ୍ୱାରା ସମାବୃତ ହୋଇଛି। ମୂଢ଼ ମୂର୍ଖ ଲୋକ ମୋତେ ଜାଣିପାରେ ନାହିଁ। ମୁଁ ଅଜ, ମୁଁ ଅବ୍ୟୟ, ଏଇ କଥା ଜାଣିପାରେ ନାହିଁ ମୂର୍ଖ। କେବଳ ଭକ୍ତି, ଭକ୍ତ ପାଖରେ ନିଜକୁ ଲୁଚେଇ ପାରନ୍ତି ନାହିଁ, ଭକ୍ତ ପାଖରେ ସେ ପ୍ରକାଶିତ ହୋଇଥାନ୍ତି। ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନ, ଏକଥା କୁହାଯାଇଛି। ନିତ୍ୟଯୁକ୍ତ ଯୋଗୀ ପାଖେ ମୁଁ ସୁଲଭ, ତାର ସେ ମୋର ଦୃଷ୍ଟିର ଅନ୍ତରାଳରେ ନଥାଏ କି ମୁଁ ତାର ଦୃଷ୍ଟିର ଅନ୍ତରାଳରେ ନଥାଏ। ଭକ୍ତ ଭଗବାନଙ୍କ ଅତି ପ୍ରିୟ, ସେ ହେଉଛି ଭକ୍ତି ଲଭ୍ୟ ଭକ୍ତି ବଶ କୃଷ୍ଣ। ସେଥିପାଇଁ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କ ରଥ ଟାଣିଲେ ଯେ କୃଷ୍ଣ, ଯେ ଭଗବାନ, ଯେ ପରମେଶ୍ୱର ପରମ ବ୍ରହ୍ମ, କିପରି? କାରଣ ଭକ୍ତ ଅସି ମେ, ସଖା ଅସି ମେ, ପ୍ରିୟ ଅସି ମେ। ତୁମେ ମୋର ଭକ୍ତ, ତୁମେ ମୋର ପ୍ରିୟ, ତୁମ ସଖା, ତେଣୁ ଏ କାମ କରୁଛନ୍ତି। ଭକ୍ତେର ଜିତ ତହୁଁ ଭକ୍ତେର ବଦ୍ଧ ତହୁଁ, ଭକ୍ତି ବଳରେ ତାଙ୍କୁ ଜିଣିବ। ସେ ଅଜିତ ଜିତ ଭକ୍ତି ବଳରେ ବାନ୍ଧିବ। ମା ଯଶୋମତୀ ବନ୍ଧନ କରିଥିଲା, ଶୁଦ୍ଧ ଭାବେ ବ୍ରଜେଶ୍ୱରୀ କରେଇ ବନ୍ଧନ, କୃଷ୍ଣକୁ ବନ୍ଧନ କରିଛନ୍ତି, ବାନ୍ଧିଛନ୍ତି। କିଏ ବାନ୍ଧିବ ତାଙ୍କୁ? ଏ ହେଉଛି ଶୁଦ୍ଧ ଭକ୍ତିର କଥା, ଶୁଦ୍ଧ ଭାବର କଥା। ଅନ୍ୟ ଉପାୟରେ କୃଷ୍ଣ ଲାଭ କରିପାରିବେ ନାହିଁ। ତାଇ ହେଉଛି ଆମ ଜୀବନର ଅନ୍ତିମ। ଲବ୍ଧ୍ୱା ସୁଦୁର୍ଲଭ ଇଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥତମ ନିତ୍ୟମପି ଅଧୀର ତୂର୍ଣ୍ଣಂ ପତେଦନୁ ମୃତ୍ୟୁ ଯାବତ୍ ନିଶ୍ରୟସାୟ ବିଷୟ ଖଳୁ ସର୍ବତ୍ର ସ୍ୟାତ୍। ଏକାଦଶ ସ୍କନ୍ଧ ଭାଗବତ କୁହାଯାଉଛି। 84 ଲକ୍ଷ ଜୀବଯୋନି ଅଛି, ତନ୍ମଧ୍ୟରେ ମାନବ ଯୋନି ସୁଦୁର୍ଲଭ। କେତେ ବ୍ରହ୍ମାଣ୍ଡରେ କେତେ ଯୋନି ଭ୍ରମଣ କଲା ପରେ ସୁଦୁର୍ଲଭ ମାନବ ଯୋନି ମିଳିଛି। ଏଇଟା ଅନିତ୍ୟ, ଏଇଟା ଅର୍ଥଦ। ଆଜି ଅଛି, କାଲିକି ନଷ୍ଟ ହେବ। ଏ ଯୋନି ଏ ଯେ ରହିବ ସବୁଦିନ ତାଇ ନୁହେଁ, କାଲିକି କ'ଣ ଅବସ୍ଥା ହେବ ଜାଣିନା। ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ, ତାଇ କଥା। କିନ୍ତୁ ଅର୍ଥଦ ଏଇ ଯୋନିରେ ଏଇ ପରମାର୍ଥ ଲାଭ ହେବ, ଭକ୍ତି ଲାଭ ହେବ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏହାକୁ ଚତୁର୍ବର୍ଗ ବୋଲି କୁହାଯାଏ, ଚାରି ପୁରୁଷାର୍ଥ। କିନ୍ତୁ ଏହା ପଞ୍ଚମ ପୁରୁଷାର୍ଥ ହେଉଛି ଭକ୍ତି। ତାର ନାମ ପଞ୍ଚମ ପୁରୁଷାର୍ଥ ବା ପରମାର୍ଥ ଲାଭ, କୃଷ୍ଣ ପ୍ରାପ୍ତି। ଏଇଟା ଏଇ ଯୋନିରେ ସମ୍ଭବ, ମାନବ ଯୋନିରେ ସମ୍ଭବ, ଅନ୍ୟ ଯୋନିରେ ହେଇପାରିବ। ଏଇ ସୁବିଧାଟା ମିଳିଛି, ଭକ୍ତି ଲାଭର ଉପାୟଟା ଦିଆଯାଉଛି। ଆଉ କଳିଯୁଗରେ ସିଧାସଳଖ ଭକ୍ତିର ପଥଟା ଦିଆଯାଇଛି, ଅନ୍ୟ ପଥ କଥା ଦିଆଯାଇନି, କାହିଁକି କିଛି କରିପାରିବନି କଳିଯୁଗରେ। ମାନେ ଆଉ କେମିତି ନା ନାମ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେ ସିଦ୍ଧା। କେବଳ ହରି ନାମ ସଂକୀର୍ତ୍ତନ କଲେ ସବୁ ହିଁ ମିଳିବ, ମୁକ୍ତି ସହଜରେ ମିଳିବ, ଭକ୍ତିରେ ହିଁ ମୁକ୍ତି, ତାଇ କୁହାଯାଇଛି। ଶ୍ରୀମଦ୍ ଭାଗବତରେ ବି ଭଗବାନ କହିଛନ୍ତି ଉଦ୍ଧବକୁ, ନ ମାଂ ସାଧୟତି ଯୋଗଂ ନ ସାଂଖ୍ୟଂ ନ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତିର୍ମମୋର୍ଜିତା। ତୁମେ ଯୋଗ ସାଧନ କରି, ତପସ୍ୟା କରି, ସାଂଖ୍ୟ ଆଲୋଚନା କରି, ସାଂଖ୍ୟ ଦର୍ଶନ ଖୁବ୍ କଡ଼ାକଡ଼ି ଭାବରେ ଧର୍ମ ନୀତି ଅନୁସରଣ କରି, ଖୁବ୍ ବୈଦିକ ବେଦ ଅଧ୍ୟୟନ କରି, ସ୍ୱାଧ୍ୟାୟ କରି, ବୈଦିକ ପାଣ୍ଡିତ୍ୟ ଜ୍ଞାନ ଅର୍ଜନ କରି ମୋତେ ପାଇପାରିବନି। ଯଥା ଭକ୍ତିର୍ମମର୍ଜିତା ବେଦେଷୁ ଦୁର୍ଲଭଂ ଅଦୁର୍ଲଭଂ ଆତ୍ମଭକ୍ତ ଗୋବିନ୍ଦଂ ଆଦି ପୁରୁଷଂ ତମହଂ ଭଜାମି, ବ୍ରହ୍ମ ସଂହିତାରେ କୁହାଯାଇଛି। ଜଣେ ବୈଦିକ ପଣ୍ଡିତ ହୋଇପାରେ, ଖୁବ୍ ବେଦ ଜ୍ଞାନ ଆହରଣ କରିଥାଇପାରେ, କିନ୍ତୁ ଯଦି ଭକ୍ତି ନାହିଁ ସେ କୃଷ୍ଣଙ୍କୁ ପାଇନି। ବେଦେଷୁ ଦୁର୍ଲଭଂ ଅଦୁର୍ଲଭଂ ଆତ୍ମଭକ୍ତ, ଯେ ପ୍ରିୟ ଭକ୍ତ ମୋର, ତା ପାଖରେ ଅଦୁର୍ଲଭ ସୁଲଭ। ଏ ଭକ୍ତିର କଥା ଦିଆଯାଇଛି, ଭକ୍ତିର ସିଦ୍ଧାନ୍ତ ଦିଆଯାଇଛି।